ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଶକ୍ତିଶାଳୀ ଭୂମିକମ୍ପ ଆସୁଛି, ହାଇ ମ୍ୟାଗ୍ନିଚ୍ୟୁଡ୍ ଆର୍ଥକ୍ୱେକ୍, ଯେଉଁଟାକି ଆଜି ଆପଣମାନଙ୍କ ପାଖରେ ରଖୁଛୁ। ବିଶେଷ କରି ଏହାଦ୍ୱାରା ପ୍ରଭାବିତ ହେବା ଏରିଆ ଗୁଡ଼ିକ ରହୁଛି ଜାମ୍ମୁ କାଶ୍ମୀର, ଲେ ଲଦାଖ, ହିମାଚଳ ପ୍ରଦେଶ। ଚତୁର୍ଥ ହିମାଳୟ ରିଜିନ୍କୁ ଲାଗି ରହିଥିବା ଏରିଆ ବା ପାର୍ଶ୍ୱବର୍ତ୍ତୀ ଏରିଆ, ପୂର୍ବବର୍ତ୍ତୀ ଏରିଆ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି। ବିଶେଷ କରି ଏ ଯେଉଁ ଆର୍ଥକ୍ୱେକ୍ ଆସିବ 6.0, 6.1, 6.5 କିମ୍ବା 7.3ରୁ 80 ପଏଣ୍ଟ ନଚେତ୍ 7.1 ନଚେତ୍ 7.0 ମ୍ୟାଗ୍ନିଚ୍ୟୁଡ଼ର ଆର୍ଥକ୍ୱେକ୍ ବା ହାଇ ମ୍ୟାଗ୍ନିଚ୍ୟୁଡ଼ ଆର୍ଥକ୍ୱେକ୍ ଆସିବ, ଯେଉଁ ମାଟିର ଗଭୀରତା ହେବ 12 କିଲୋମିଟରରୁ 20 କିଲୋମିଟର ନ 34 କିଲୋମିଟରରୁ 40-50 କିଲୋମିଟର ଗଭୀରତାରେ ଏ ଭୂମିକମ୍ପ ଅନୁଭୂତ ହେବ। ଯେଉଁ ହିମାଳୟ ପର୍ବତ ଏରିଆ ବନିପାରେ ଏହାର ଆପି ସେଣ୍ଟର, କିମ୍ବା ପାକିସ୍ତାନର କରାଚି କିମ୍ବା ଆଫଗାନିସ୍ତାନ କିମ୍ବା ମିଆଁମାର ଏହାର କେନ୍ଦ୍ରସ୍ଥଳ ବନିପାରେ, କିମ୍ବା ଚୀନ ଏହାର କେନ୍ଦ୍ରସ୍ଥଳ ମଧ୍ୟ ବନିପାରେ। ଏକଥା ମଧ୍ୟ ମନେ ରଖନ୍ତୁ। ବିଶେଷ କରି ଏହାଦ୍ୱାରା ପ୍ରଭାବିତ ହେବାକୁ ଯାଉଥିବା ଅରୁଣାଚଳ ପ୍ରଦେଶ, ଲେ ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଆପଣଙ୍କର ସିକିମ୍ ଏହାଦ୍ୱାରା ମଧ୍ୟ ପ୍ରଭାବିତ ହେବା ସହିତ ରାଜସ୍ଥାନ, ଯେଉଁ ପାର୍ଶ୍ୱବର୍ତ୍ତୀ ଏରିଆ ରହିଲା, ଗୁଜୁରାଟଠୁ ଆରମ୍ଭ କରି ଏହା ମଧ୍ୟ ପ୍ରଭାବିତ ହେବ। ସରକାରଙ୍କୁ ଏତିକି ଅନୁରୋଧ ଯେ ବଡ଼ ବଡ଼ ବିଲ୍ଡିଂ ଯେଉଁଗୁଡ଼ିକ ବହୁତ ଦିନ ହେଲା ପୁରୁଣା ହେଇଯାଇଛି, ସେମାନେ ଭାଙ୍ଗିଦେବା ଦରକାର, ନଚେତ୍ ସେଠି ଲୋକ ନ ରହିବା ଦରକାର। ସେ ବିଲ୍ଡିଂ ପ୍ରତି ସରକାର ଅତ୍ୟନ୍ତ ଯତ୍ନବାନ ହେବା ଦରକାର। ଦ୍ୱିତୀୟତଃ, ଏ ଯେଉଁ ଭୂମିକମ୍ପ ଆସିବ, କେବେ ଆସିବ, କେଉଁ ମାସ ଆସିବ, ତାହା ଆମେ ଆପଣଙ୍କୁ କହିପାରିବୁନି। ଜାଣିଥିଲେ ବି କହିହେବନି, କାରଣ ମଜାକ ଲୋକ ଭାବୁଛନ୍ତି ପ୍ରାୟ ଲୋକ। ହେଲା ପରେ ଆପଣ ବୁଝିପାରିବେ। ତେଣୁକରି 2026ରୁ 27 ମଧ୍ୟରେ ଏହି ମହାଭୂମିକମ୍ପ ଭାରତରେ ହିଁ ଅନୁଭୂତ ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ଦ୍ୱିତୀୟ କଥା, ଆମେ ଯେତେବେଳେ ପୂର୍ବ ଭିଡ଼ିଓରେ କହିଥିଲୁ ଯେ 8 ଦେଶରେ ଶକ୍ତିଶାଳୀ ଭୂମିକମ୍ପ ହେବ, ଭିଡ଼ିଓ ଖିଆଲ ଅଛି ନା? 14 ଦିନର ଭିଡ଼ିଓ। ଜାନୁଆରୀ 18ରୁ କ'ଣ, ଜାନୁଆରୀ 18ରୁ ଫେବୃଆରୀ 4 ତାରିଖ ମଧ୍ୟରେ ଏ ଭୂମିକମ୍ପ ଅନୁଭୂତ ହେବ। ମିଆଁମାରରେ ଭୂକମ୍ପ ହେଲା କେତେ ନା 6.0। ତାପରେ ଭୂକମ୍ପ ଆଇଲା ରାତି 10ରେ କେତେ? 5.4। ମାନେ ଦୁଇଟି ଝଟକା ହେଇଛି। ଖାଲି ସେତିକି ହେଇନି, ଇଣ୍ଡିଗୋ ବିମାନ, ଏୟାର ଇଣ୍ଡିଆ ବିମାନ କ'ଣ କୁହାଯାଇଥିଲା, ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ସଂଘର୍ଷ ହେଲା। ଯଦି ଟିକିଏ ବେତାଳିଆ ହେଇଥାନ୍ତା, କ୍ରାସ୍ ହେଇଯାଇଥାନ୍ତା। ଯାଉ ଭଗବାନଙ୍କ ଦୟାରୁ, ଈଶ୍ୱରଙ୍କ ଦୟାରୁ ଲୋକ ବଞ୍ଚିଗଲେ। ଦ୍ୱିତୀୟ, ଇରାନର ଡ୍ରୋନ୍କୁ ମାରି ଖସାଇଲା ଆମେରିକା ଆଜି 4 ତାରିଖ, ଆଜିକା ଡେଟ୍ରେ। ତୃତୀୟ, ରୁଷିଆ ଥିଲା ଭୟାନକ ପ୍ରକାର ଆଟାକ୍ ଥିଲା। ୟୁକ୍ରେନ୍ ସେତେବେଳେ ପ୍ରିପାରେସନ୍ ନଥିଲା, ଭୟାନକ ତାର ଇଲେକ୍ଟ୍ରିସିଟି ଉପରେ ଆଟାକ୍ କରିଛି। ଏ ଯୁଦ୍ଧ ବିନାଶ ଓ ବିଧ୍ୱଂସକାରୀ ମୋଡ଼ରେ ପହଞ୍ଚୁଛି। ଏବେ ଆପଣ ଯେଉଁ କହୁଥିଲେ ଯେ ବର୍ଷା ହେଉନି ନା, ଏବେ ବର୍ଷା ଷ୍ଟାର୍ଟିଂ ହେଇଯିବ। ଆପଣ ଦେଖିବେ ବର୍ଷା ଷ୍ଟାର୍ଟିଂ ହେଇଯିବ। ତେଜ ତୁଫାନ, ତେଜ ଆନ୍ଧି ତୁଫାନ, ବଜ୍ରପାତ, ଓଲାବୃଷ୍ଟି ଇଏ ଆରମ୍ଭ ହେଇଯିବ। ଏବେ ଫେବୃଆରୀ ମାସରୁ ଆରମ୍ଭ ହେଇଯିବ। ଉତ୍ତରପ୍ରଦେଶରୁ ଆରମ୍ଭ ହେଇଯିବ। ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ଇମ୍ପାକ୍ଟ ପଡ଼ିବ। ତେଣୁକରି ଇଏ ଆରମ୍ଭ ହୋଇଗଲା ବାବା। ଯେଉଁ ମଜାକ ଭାବୁଥିଲ ନା, ଇଏ ଆରମ୍ଭ ହେଇଯିବ। ଲଗାତାର କଣ୍ଟିନ୍ୟୁ ଭୂକମ୍ପ ପ୍ରତି ସାବଧାନ ରହିବେ ଫେବୃଆରୀରେ, ଆପଣମାନଙ୍କୁ କହିଦେଉଛୁ। ଏବଂ ପୁରୁଣା ଭିଡ଼ିଓ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେବୁ, ଆପଣ ଯାଇ ଦେଖିନେବେ। ହଁ, ଏ ସମୟ ଭିତରେ ଭାରତ ସ୍ୱତନ୍ତ୍ର କିଛି ଆପ୍ ଆଣିପାରେ, ସ୍ୱତନ୍ତ୍ର ଆପ୍। ଆମର ଯେଉଁ ହ୍ୱାଟ୍ସଆପ୍ ମାନେ ନାହିଁ, ହ୍ୱାଟ୍ସଆପ୍ ପ୍ରତି ବିଭିନ୍ନ ପ୍ରକାର ହେଇଛି, ଅଥଚ ବହୁତ କିଛି ଭାରତ ଟେକ୍ନିକାଲ ଆଗକୁ ବଢ଼ିବ, ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ। ତେବେ ଦେଖି ଚାଲନ୍ତୁ କ'ଣ ଅଛି ଆଗକୁ। ଭାରତ ଟେକ୍ନିକାଲ ବଢ଼ିଲେ ଅଲଗା ଦେଶ ମଧ୍ୟ ସହ୍ୟ କରିପାରିବେନି ନା। ତେଣୁକରି ଦେଖି ଚାଲନ୍ତୁ ଆଗକୁ। ହଁ, ଏଇ ସମୟ ଭିତରେ ଧର୍ମସ୍ଥାନରେ ବିବାଦ ଉପୁଜିବ, ଭିଡ଼ ଭାଡ଼ ଇଲାକାଠୁ ଦୂରେଇ ରୁହନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।